ଜାଣିଛନ୍ତି, ଆଉ କିଛି ସମୟ ପରେ +2ର ଯେଉଁ ରିଜଲ୍ଟ ରହିଛି, ସେଇ ରିଜଲ୍ଟଟି ପ୍ରକାଶ ପାଇବ। ଅର୍ଥାତ୍ 12ଟା 30 ମିନିଟ୍ରେ +2ର ଯେଉଁ ରିଜଲ୍ଟ ରହିଛି, ସେଇ ରିଜଲ୍ଟଟି ପ୍ରକାଶ ପାଇବ। ତେବେ ରିଜଲ୍ଟଟି ଆସିଲା ପରେ ଛାତ୍ରଛାତ୍ରୀମାନେ କେମିତି ତାଙ୍କରି ରିଜଲ୍ଟଟିକୁ ଚେକ୍ କରିପାରିବେ? ଦେଖନ୍ତୁ, ବର୍ତ୍ତମାନ ଯାହାକି ରିଜଲ୍ଟ ଚେକ୍ କରିବାର ପୁରା ପ୍ରୋସେସ୍ ଆସିଯାଇଛି। ଆପଣଙ୍କୁ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜରରେ ଆପଣ କ'ଣ କରିବେ? result.odisha.gov.in ଆପଣ ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ୱେବସାଇଟ୍ଟି ରହିଛି, ଏଇ ୱେବସାଇଟ୍ଟିକୁ ଆପଣମାନେ ଯାଇକି ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଲେଖିକି ସର୍ଚ୍ଚ କରିଦେବେ। ନହେଲେ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଏଇ ପେଜ୍ଟିକୁ ଆପଣମାନଙ୍କୁ ଯାଇକି ରିଡାଇରେକ୍ଟ ନେଇଯିବ। ଦେଖନ୍ତୁ, ଆପଣ କ'ଣ କରିବେ? ଏଇଠି କ୍ୟାନସେଲ୍ କରିଦେବେ। ଦେଖନ୍ତୁ, କ୍ୟାନସେଲ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ରିଜଲ୍ଟ ଆନାଉନ୍ସ ଯେଉଁ ଲେଖା ହେଇଛି, ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନେ ସେଇଠି କ୍ଲିକ୍ କରିଦେଲେ। ସେଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ତଲେ ଆପଣଙ୍କର ଗୋଟେ ପପ୍ ଯାହାକି ଶୋ କରିବ। ଏଇଟା ଯାହାକି ଆପଣଙ୍କର 12ଟା 30 ମିନିଟ୍ ହେଲା ପରେ, ଅର୍ଥାତ୍ ଆଉ ଆପଣଙ୍କର ଆଉ 15 ମିନିଟ୍ ରହିଛି। 15 ମିନିଟ୍ ଏଇଠି ଆପଣଙ୍କ ଦେଖନ୍ତୁ, ଆଉ ମାତ୍ର 15 ମିନିଟ୍ ରହିଛି। 15 ମିନିଟ୍ ପରେ ଆପଣଙ୍କର ଏଇଠି ସେଇ ଅପଡ଼େଟ୍ଟି ଆସିଯିବ। ଦେଖନ୍ତୁ, ସେଇ ଅପଡ଼େଟ୍ଟି ଆସିଗଲା ପରେ ଆପଣମାନେ ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଯାହାକି ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ସବୁକିଛି ରହିଛି। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନଙ୍କର ଆପଣମାନେ ଯାଇକି ରିଜଲ୍ଟଟିକୁ ଚେକ୍ କରିବେ, ତାଙ୍କରି ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ତାରି ତଲେ ଆପଣଙ୍କର ରୋଲ୍ ନମ୍ବର, ତା ସହିତ ଏଇ ଯେଉଁ ଆପଣଙ୍କର କ୍ୟାପଚାଟି ରହିଛି, ଏଇଠି ଆପଣମାନେ ଦେଖନ୍ତୁ, କ୍ୟାପଚାଟି ଦେଖିପାରୁଥିବେ। ଏଇ କ୍ୟାପଚାଟି ଆପଣଙ୍କର ଯେମିତି ରହିଛି, ସେମିତି ଯାହାକି ଆପଣମାନେ ଏଇ ବକ୍ସରେ ଲେଖିଦେବେ। ଦେଖନ୍ତୁ, ଏଇ ବକ୍ସରେ ଆପଣମାନେ ଲେଖିଦେଲା ପରେ ଆପଣଙ୍କର କାମ ରହିଛି ଯେ ତଲେ ଆପଣଙ୍କର ଦେଖନ୍ତୁ, ଏଇଠି ସବମିଟ୍ ଲେଖା ହେଇଛି। ଏଇ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣମାନେ ଯାହାକି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଆଉ ଗୋଟେ ପେଜ୍କୁ ନେଇଯିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏଇ ପେଜ୍ଟିକୁ ଆସିଯିବେ, ଅର୍ଥାତ୍ ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେଇ ରିଜଲ୍ଟଟି ଆସିଯିବ। ଆସିଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ନାଁ ରହିଛି, ତାପରେ ଆପଣଙ୍କର ରୋଲ୍ ନମ୍ବର, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର ବାପାଙ୍କ ନାଁ, ତାପରେ ଆପଣଙ୍କର ମଦର୍ସ ନେମ୍, ତାପରେ ଆପଣଙ୍କର ଯେଉଁ ସ୍କୁଲ ରହିଛି, ସ୍କୁଲର ନାଁ ମଧ୍ୟ ରହିଛି। ତାରି ତଲେ ଆପଣଙ୍କର ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ମାର୍କ ରହିଛି, କେଉଁ ସବଜେକ୍ଟରେ ଆପଣମାନେ କେତେ ମାର୍କ ରଖିଛନ୍ତି, ସବୁକିଛି ଯାହାକି ଆପଣମାନେ ଏଇଠି ଗୋଟିଏ ଗୋଟିଏ କରି ଦେଖିପାରିବେ। ଏବଂ ତଲେ ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ ମାର୍କ କରିକି ଦେଖାଇ ଦେଉଛି, ଏଇଠି ଆପଣଙ୍କର ପ୍ରିଣ୍ଟ କରିବା ପାଇଁ ମଧ୍ୟ ଅପସନ୍ ରହିଛି। ଏଇ ଯେଉଁ ଆପଣଙ୍କର ପ୍ରିଣ୍ଟ ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ପ୍ରିଣ୍ଟ ହେଇଯିବ। ଏଇଟା ଯାହାକି ଆପଣଙ୍କର ଗୋଟିଏ ପ୍ରୋସେସ୍ ରହିଛି। ଆଉ ଗୋଟିଏ ମଧ୍ୟ ଆପଣଙ୍କର ପ୍ରୋସେସ୍ ରହିଛି, ଯେଉଁଟାକି ଆପଣମାନେ ଡିଜି ଲକର୍ ମାଧ୍ୟମରେ ମଧ୍ୟ ଆପଣଙ୍କର ରେଜଲ୍ଟଟିକୁ ଅତି ସହଜରେ ଯାହାକି ଚେକ୍ କରିପାରିବେ। ଏବେ ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କଲା ପରେ ଉପରେ ଦେଖନ୍ତୁ, ମୁଁ ଯେମିତି ଲେଖିଦେଇଛି digilocker.gov.in, ଆପଣ ସେମିତି ଲେଖିଦେବେ। ଲେଖିଦେଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏମିତି ଅପସନ୍ଟି ଆସିଯିବ। ଦେଖନ୍ତୁ, ଅପସନ୍ଟି ଆସିଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, କମିଂ ସୁନ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର Council of Higher Secondary Education Odisha 12 ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେଇ ରିଜଲ୍ଟଟି ଆପଣଙ୍କର ଏଇଠି କମିଂ ସୁନ୍ ଲେଖା ହେଇଛି। ଏଇଠି ଆପଣଙ୍କର ଏଇ ଯେଉଁ କମିଂ ସୁନ୍ ଲେଖା ହେଇଛି, ସେଥିରେ ଯାହାକି ଆପଣଙ୍କର ଏଭେଲେବୁଲ୍ ଲେଖା ହେବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଆପଣଙ୍କର ଏଇଠି ରହିଛି, ଏଇଠି ଆପଣଙ୍କର ଏଭେଲେବୁଲ୍ ଲେଖା ହେବ। ସେଇ ଏଭେଲେବୁଲ୍ରେ ଆପଣମାନେ ଯାହାକି କ୍ଲିକ୍ କରିଦେବେ। ଏଇ ଯେଉଁ ଆପଣଙ୍କର କମିଂ ସୁନ୍ ଲେଖା ହେଇଛି, 12:30 ପରେ ଏଇଠି ଆପଣଙ୍କର ଏଭେଲେବୁଲ୍ ଯାହାକି ଶୋ କରିବ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟିଏ ଅପସନ୍ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସେଇଟା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ? ଏମିତି ଅପସନ୍ଟି ଯାହାକି ଆପଣଙ୍କ ସାମ୍ନାରେ ଆସିଯିବ। ଆସିଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏମିତି ଆପଣ X11 ଆପଣ ଚୟନ କରିଦେବେ। କରିଦେଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ରୋଲ୍ ନମ୍ବର, ତା ସହିତ ତଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଏଇସବୁ ଆପଣମାନେ ଦେଲା ପରେ ଏଇଠି ଆପଣଙ୍କର ଡିକ୍ଲାରେସନ୍ ରହିଛି, ଏଇଠି ଆପଣ ଟିକ୍ କରିଦେବେ। ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଷ୍ଟ୍ରିମ୍, କ୍ୟାଣ୍ଡିଡେଟ୍ର ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍, ସ୍କୁଲର ନାଁ, ସବୁକିଛି ଆପଣଙ୍କର ଉପରେ ରହିଛି। ତାରି ତଲେ ଆପଣମାନେ ଯାହାକି ଏଇଠି ଦେଖିପାରୁଥିବେ, ଆପଣଙ୍କର ରୋଲ୍ ନମ୍ବର ସହିତ ଆପଣଙ୍କର ସବୁକିଛି ଉପରେ ରହିଲା ଏବଂ ତାରି ତଲେ ଆପଣଙ୍କର ସବଜେକ୍ଟ ୱାଇଜ୍ କେତେ ଆପଣମାନେ ମାର୍କ ଆଣିଛନ୍ତି, ସବୁକିଛି ଯାହାକି ଆପଣମାନେ ଏଇଠି ଦେଖିପାରିବେ। ଏବଂ ଏଇଠି ଆପଣମାନେ ତଲେ ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିଛି ଏବଂ ଆପଣମାନେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି, ଏଇଠି ଆପଣଙ୍କର ସବୁକିଛି ରହିଛି। ତା ସହିତ କେଉଁ ଡିଭିଜନ୍ ମଧ୍ୟ ପାଇଛନ୍ତି, ସେଇ ଡିଭିଜନ୍ ମଧ୍ୟ ଆପଣଙ୍କର ଏଇଠି ଯାହାକି ରହିଛି। ତାରି ତଲେ ଆପଣଙ୍କର ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ଅପସନ୍ ମଧ୍ୟ ରହିଛି। ଆପଣ ଯାହାକି ପ୍ରିଣ୍ଟ ମଧ୍ୟ କରିପାରିବେ। ଏଇଟା ଆପଣଙ୍କର ପୁରା ପ୍ରୋସେସ୍ ରହିଛି। ଏଇ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଏଥର ଯାହାକି +2ର ରେଜଲ୍ଟଟିକୁ ଚେକ୍ କରିପାରିବେ।